ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭିକୁ, ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା। ଦର୍ଶକ ବନ୍ଧୁ, ଫୁଲ ମାଧ୍ୟମରେ ରକ୍ତ ପୁଷ୍ପ ବା ପୀତ ପୁଷ୍ପ, ହଳଦିଆ ଫୁଲ ବା ଲାଲ ଫୁଲ ମାଧ୍ୟମରେ ବଶୀକରଣ କେମିତି କରିବା, ଅନ୍ୟକୁ ନିଜ ଆୟତ୍ତାଧୀନ କେମିତି କରିବା? ପ୍ରଥମ ଜିନିଷ ହେଉଛି, ଆପଣ ପ୍ରଥମ ସ୍ନାନାଦି ଶୌଚ କର୍ମ ସାରି ପ୍ରଭାତର ଯେକୌଣସି କର୍ମ ଆପଣଙ୍କର ରହୁଛି, କର୍ମ କରିସାରିଲା ପରେ ଗୋଟେ ପୁଷ୍ପ, ରକ୍ତ ପୁଷ୍ପ ହେଇପାରେ ବା ଆପଣଙ୍କର ପୀତ ପୁଷ୍ପ, ହଳଦିଆ ରଙ୍ଗର ପୁଷ୍ପ, ଏ ଫୁଲକୁ ଆଣି ପ୍ରଥମ ହନୁମାନଜୀଙ୍କର ଚରଣରେ ସ୍ପର୍ଶ କରାଇବେ। କୌଣସି ହନୁମାନ ମନ୍ଦିରକୁ ଯିବେ, ସେ ଫୁଲଟିକି ହନୁମାନଙ୍କ ମନ୍ଦିରରେ ହନୁମାନଙ୍କ ଚରଣ ସ୍ପର୍ଶ କରି ସେ ଫୁଲଟିକି ଆଣିବେ। ଯେତେବେଳେ ପ୍ରଭୁଙ୍କ ନିକଟକୁ ଆପଣ ଯିବେ, ସେତେବେଳେ ନିଜର ଯେକୌଣସି ଜିନିଷ ପାଇଁ ଆପଣ ଯାହାକୁ ବଶୀଭୂତ କରାଇବା ପାଇଁ ବା ଯାହା ପାଇଁ ଆପଣ ଏ ପ୍ରୟୋଗ କରୁଛନ୍ତି, ପ୍ରଭୁଙ୍କ ପାଖରେ ପ୍ରଣାମ କରି ଆପଣଙ୍କର ଚିନ୍ତାଧାରା ପରିପ୍ରକାଶ କରିବେ। ଯେତେବେଳେ ପ୍ରଭୁଙ୍କ ଚରଣ କମଳରୁ ସେ ପୁଷ୍ପଟି ଆପଣଙ୍କ ପାଖରେ ଆସି ପହଞ୍ଚିବ, ସେ ପୁଷ୍ପଟି ଆସିଲା ପରେ ଆପଣ ଗୋଟିଏ ମନ୍ତ୍ର ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଏହି ମନ୍ତ୍ର 21 ଥର ଜପ କରିବେ। ସେ ପୁଷ୍ପଟିକି ହାତରେ ରଖି ଆଞ୍ଜୁଳା କରି ହାତରେ ଫୁଲଟିକି ରଖିକି ଚକ୍ଷୁ ବନ୍ଦ କରିକି ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍ 21 ଥର ଜପ କରିସାରିଲା ପରେ ଯେତେବେଳେ ସେ ବ୍ୟକ୍ତିବିଶେଷ ନିକଟକୁ ଆପଣ ଯିବେ କୌଣସି କଥାବାର୍ତ୍ତା କରିବା ପାଇଁ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର କୌଣସି ଏକ ବ୍ୟକ୍ତିବିଶେଷ ସହିତ ଶତ୍ରୁତା ହେଇଯାଇଛି, ତେଣୁ ଆପଣ ତା ପାଖକୁ ଯିବାକୁ ପଡ଼ୁଛି। କୌଣସି ବ୍ୟକ୍ତିବିଶେଷ ସହିତ ଆପଣଙ୍କର ମନାନ୍ତର ମତାନ୍ତର ହେଇଯାଇଛି, କୌଣସି ଲୋକ ସହିତ ଆପଣଙ୍କର ଝଗଡ଼ା ଝାଣ୍ଟି ହେଇଯାଇଛି, ପାଟିତୁଣ୍ଡ କଳି ତକରାଳ ହେଇଯାଇଛି, ତେଣୁ ତା ପାଖକୁ ଯିବା ପୂର୍ବରୁ ଆପଣ ଏହି ମନ୍ତ୍ର ଜପ କରି ସେ ପୁଷ୍ପଟିକି ଆପଣ ପକେଟରେ ରଖିଯାଆନ୍ତୁ। ନିଶ୍ଚିତ ଭାବରେ ଏହା ପରୀକ୍ଷିତ ଏବଂ ଫଳପ୍ରଦ। ଶତ୍ରୁକୁ ମିତ୍ରରେ ପରିଣତ କରିବାର ପଦ୍ଧତି ଟୋଟକ। ଜୟ ଜଗନ୍ନାଥ।